ଗ୍ରୀନ୍ ଷ୍ଟିକର କୁ ନେଇକି ଆଲୋଚନା ଚାଲିଥିଲା, କେବେ ମିଳିବ, କୋଉଠି ମିଳିବ। ଏବେ ଆରଟିଓରେ ଗ୍ରୀନ୍ ଷ୍ଟିକର ମିଳିଛି। ପିୟୁସି ସାର୍ଟିଫିକେଟ୍ କରିବା ପରେ ଏବେ ଲୋକେ ଗ୍ରୀନ୍ ଷ୍ଟିକର ପାଇଁ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆରଟିଓରେ ଭିଡ଼ ଲାଗିଛି। ଗ୍ରୀନ୍ ଷ୍ଟିକର ମିଳିଲେ ଆଉ କାହାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଉତ୍ତର ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି। ପେଟ୍ରୋଲ ପମ୍ପ ହେଉ କି କୌଣସି ଚେକିଂ ପଏଣ୍ଟରେ ଷ୍ଟିକର ଦେଖି କାମ ହୋଇଯିବ। ଗ୍ରୀନ୍ ଷ୍ଟିକରରେ ଗାଡ଼ି ନମ୍ବର ସହିତ କେଉଁ ତାରିଖ ଯାଏଁ ପଲ୍ୟୁସନ୍ ସେମାନଙ୍କର ରହିଛି, ପଲ୍ୟୁସନ୍ର ଅବଧି ତାହା ମଧ୍ୟ ଉଲ୍ଲେଖ ରହିବ। ଯେଉଁଦିନ ଅବଧି ଶେଷ ହେବ, ଯେଉଁଠି ବି ପିୟୁସି କରିବେ ପୁଣି ସେଇ ସେଣ୍ଟରରୁ ନୂଆ ଗ୍ରୀନ୍ ଷ୍ଟିକର ଯୋଗାଇ ଦିଆଯିବ। ତେବେ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନଥିବା ସତ୍ତ୍ୱେ ଲୋକେ ଗ୍ରୀନ୍ ଷ୍ଟିକର ପାଇଁ ଆରଟିଓରେ ଏବେଠାରୁ ଲମ୍ବା ଲାଇନ୍ ଲଗାଇଛନ୍ତି।
ପିୟୁସି ସାର୍ଟିଫିକେଟ ନେବା ପରେ ଗ୍ରୀନ୍ ଷ୍ଟିକର କୋଉଠୁ ପାଇବେ, ଗ୍ରୀନ୍ ଷ୍ଟିକରର ଅବଧି କେତେ ଦିନ ରହିଛି ଏବଂ ବାସ୍ତବରେ ଗ୍ରୀନ୍ ଷ୍ଟିକରର କାମ କଣ, ସେସବୁକୁ ନେଇ ଏବେ ବି ସାଧାରଣ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଥିବା ବେଳେ ଆରଟିଓରେ ଉପଲବ୍ଧ ହୋଇଛି ଗ୍ରୀନ୍ ଷ୍ଟିକର ଏବଂ ଗ୍ରୀନ୍ ଷ୍ଟିକର ନେବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ସାଧାରଣ ଲୋକଙ୍କ ମନରେ ଏବେ ବି ରହିଛି ଯେ ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ନ ଲାଗେ ତେବେ ହୁଏତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ମିଳିପାରେ, ଅନ୍ୟ କୌଣସି ଅସୁବିଧା ହୋଇପାରେ କିମ୍ବା ମୋଟା ଅଙ୍କର ଜରିମାନା ମଧ୍ୟ ଗଣିବାକୁ ପଡ଼ିପାରେ ଆବଶ୍ୟକ ସ୍ଥଳେ। ସେଥିପାଇଁ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି କିଭଳି ନିଜର ପିୟୁସି ସାର୍ଟିଫିକେଟ କରିବେ ଏବଂ ଏହାପରେ ଗ୍ରୀନ୍ ଷ୍ଟିକର ମଧ୍ୟ ପାଇପାରିବେ। ତେବେ ଆରଟିଓରେ ବର୍ତ୍ତମାନ କୁହାଯାଇଥିଲା ଜାନୁଆରୀ 10 ତାରିଖ ଠାରୁ ଉପଲବ୍ଧ ହୋଇଯିବ ଗ୍ରୀନ୍ ଷ୍ଟିକର। ତାରି ଆଧାରରେ ଆରଟିଓରେ ମଧ୍ୟ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ଯେ ସମସ୍ତେ କିଭଳି ଶୀଘ୍ର ନିଜର ପିୟୁସି ସାର୍ଟିଫିକେଟ କରାଇବା ପରେ ଗ୍ରୀନ୍ ଷ୍ଟିକର ପାଇପାରିବେ, ସମସ୍ତେ ସେଥିପାଇଁ ମଧ୍ୟ ବ୍ୟସ୍ତ ରହିଛନ୍ତି। ଏବଂ ବିଭିନ୍ନ ପିୟୁସି ସେଣ୍ଟର ଗୁଡ଼ିକୁ ମଧ୍ୟ ଆମେ ଯଦି କହିବା ଗ୍ରୀନ୍ ଷ୍ଟିକର ଯୋଗାଇ ଦିଆଯାଇଛି। ଯେଉଁମାନେ ନିଜର ପିୟୁସି ସାର୍ଟିଫିକେଟ ବା ପ୍ରଦୂଷଣ ସାର୍ଟିଫିକେଟ କରିବେ ସେମାନେ ସେଇ ସ୍ଥାନରୁ ହିଁ ବା ଆମେ କହିପାରିବା ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରୁ ହିଁ ନିଜର ଗ୍ରୀନ୍ ଷ୍ଟିକର ପାଇପାରିବେ ଏବଂ ସେଥିରେ ମଧ୍ୟ ଅବଧି ଲେଖାଯାଇଛି ଯେ କେତେ ଦିନ ପର୍ଯ୍ୟନ୍ତ ଏହା କାମ କରିବ ଏବଂ ଯେତେବେଳେ ଆପଣଙ୍କ ଗାଡ଼ିରେ ସେଇ ଗ୍ରୀନ୍ ଷ୍ଟିକର ରହିବ ସେଇ ଗ୍ରୀନ୍ ଷ୍ଟିକର ଦେଖି ପେଟ୍ରୋଲ ମଧ୍ୟ ମିଳିବ ଏବଂ କୌଣସି ସ୍ଥାନରେ ଆମେ କହିପାରିବା ଯେ ଫାଇନ ଗଣିବାକୁ ପଡ଼ିବ ନାହିଁ କିମ୍ବା ତାକୁ ଅଯଥା ଚେକିଂରେ ମଧ୍ୟ ସମୟ ଦେବାକୁ ପଡ଼ିବ ନାହିଁ। ସେଭଳି ସେଥିପାଇଁ ଆମେ ଯଦି କହିବା ଏ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ 10 ତାରିଖ ପରେ ବିଭିନ୍ନ ସେଣ୍ଟରରେ ଉପଲବ୍ଧ ହୋଇଛି, ଆରଟିଓରେ ମଧ୍ୟ ସମାନ ଢଙ୍ଗରେ ଭିଡ଼ ଲାଗିଛି। ଆପଣ ଏଇ ଆରଟିଓର ଦୃଶ୍ୟ ଦେଖିପାରୁଥିବେ। ଆଚାର୍ଯ୍ୟ ବିହାର ନିକଟସ୍ଥ ଆରଟିଓ 1ରେ ବର୍ତ୍ତମାନ ଭିଡ଼ ଜମିଛି ଏବଂ ସମସ୍ତେ ନିଜ ନିଜର ଗ୍ରୀନ୍ ଷ୍ଟିକର ମଧ୍ୟ ନେଉଛନ୍ତି, ଅପେକ୍ଷା କରି ରହିଛନ୍ତି ଏବଂ ପିୟୁସି ସାର୍ଟିଫିକେଟ କରିବା ପରେ ହିଁ ଏଠି ଡକୁମେଣ୍ଟ ଦେଖେଇଲେ ହିଁ ଗ୍ରୀନ୍ ଷ୍ଟିକର ମିଳିବ। ସାର୍, ଆପଣ ଭୁବନେଶ୍ୱର ଆସିଛନ୍ତି, ପିୟୁସି ସାର୍ଟିଫିକେଟ ହେଇଯାଇଛି?
ଆଜ୍ଞା।
ଏବେ କେବଳ କଣ ଗ୍ରୀନ୍ ଷ୍ଟିକର ପାଇଁ ଆସିଛନ୍ତି?
ଗ୍ରୀନ୍ ଷ୍ଟିକର ପାଇଁ ଆସିଛି।
ଆଚ୍ଛା, ଗୋଟେ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି, ଗ୍ରୀନ୍ ଷ୍ଟିକର ନହେଲେ ବୋଧହୁଏ ପେଟ୍ରୋଲ ମିଳିବନି।
ନା, ସେମିତି କିଛି ନାହିଁ। ମୁଁ ଆରଟିଓରେ ମୋର ଡିଏଲ୍ ରିନ୍ୟୁଆଲ୍ କରିବା ପାଇଁ ଆସିଥିଲି ଏବଂ ଦେଖିଲି ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧା କରାଯାଇଛି ଲାଇନ୍ ଦେଇ, ସେଥିପାଇଁ ମୁଁ ଏଠି ଲାଇନ୍ରେ ଠିଆ ହୋଇଛି ଏବଂ ସୁବିଧାରେ ସମସ୍ତେ କରିପାରୁଛନ୍ତି।
ଏବେ ନେଇଗଲେ କିନ୍ତୁ ଗୋଟେ ଚେକ୍, ଆଉ ଚେକିଂ ହବନି କି କୌଣସି ପ୍ରକାର କ୍ୱେଶ୍ଚିନ୍ ବି ଆସିବନି?
ନା, ସେଇଟା ବି ଆପଣ ଯୋଉଟା କହୁଛନ୍ତି ଠିକ କଥା। ଆଉ ଆପଣ କିଛି ଦ୍ୱନ୍ଦ୍ୱ ରହିବନି ମନରେ, ହଁ ଆମେ ସବୁ ଡକୁମେଣ୍ଟେସନ ପୁରା କରିପାରିଛେ ବୋଲି। ଏବଂ ଯୋଉଠିକି ବି ଆମେ ଯାଇପାରିବା କିଛି ହେଜିଟେସନ ବିନା ହିଁ ଆମେ ଯାଇପାରିବା, ପେଟ୍ରୋଲ ପମ୍ପ ହଉ କିମ୍ବା କୋଉ ଡକୁମେଣ୍ଟେସନ ଭେରିଫିକେସନ ପାଇଁ, ସେଥିପାଇଁ ଏଇଟା କରିନେବା କଥା।
ଦେଖନ୍ତୁ, ସେଇ କଥା ହିଁ ଲୋକ କହୁଛନ୍ତି ଯେ ଗୋଟିଏ ଗ୍ରୀନ୍ ଷ୍ଟିକର ଯେତେବେଳେ ମିଳିଯିବ ସେତେବେଳେ ଆଉ କୌଣସି ଦ୍ୱନ୍ଦ୍ୱ ରହିବନି ବା କେହି କ୍ୱେଶ୍ଚିନ୍ ମଧ୍ୟ କରିବେନି। ସେଥିପାଇଁ ସେମାନେ ସମସ୍ତେ ନିଜର ନିଜର ଗ୍ରୀନ୍ ସାର୍ଟିଫିକେଟ ମଧ୍ୟ କରାଇ ନେବା ପାଇଁ ବ୍ୟସ୍ତ ରହୁଛନ୍ତି। ସମସ୍ତେ ଏଠି ନିଜ ନିଜର ପିୟୁସି କରିବା ପରେ ଆସି ଆରଟିଓରୁ କେବଳ ନିଜର ଗ୍ରୀନ୍ ଷ୍ଟିକର ହିଁ ନେବା ପାଇଁ ଅପେକ୍ଷା କରିଛନ୍ତି। ଅର୍ଥାତ୍ ସମସ୍ତେ ବର୍ତ୍ତମାନ ପ୍ରଦୂଷଣ ସାର୍ଟିଫିକେଟ କିଭଳି ଭାବରେ ହେଇଯିବ ସେଥିପାଇଁ ତତ୍ପର ରହିଛନ୍ତି ଏବଂ ଗ୍ରୀନ୍ ଷ୍ଟିକର ମଧ୍ୟ ଦିଆଯାଉଛି। ଆମେ ଦେଖିପାରିବା ନିଜର ପିୟୁସି ଯୋଉ ଷ୍ଟିକର ରହିଛି, ଆମେ ଏଠି ଦେଖିବା ଗଭର୍ଣ୍ଣମେଣ୍ଟ ଅଫ ଓଡି଼ଶାର PUCC pollution under control, ଗାଡି ନମ୍ବର ରହୁଛି, ଭ୍ୟାଲିଡିଟି ବା ଅବଧି ନମ୍ବର ରହିଛି 29/8/2026 ପର୍ଯ୍ୟନ୍ତ ରହିଛି। ଏବଂ ଏଇ ଗ୍ରୀନ୍ ଷ୍ଟିକର ଯେତେବେଳେ ଅବଧି ଶେଷ ହବ ସେତେବେଳେ ଆମେ କହିପାରିବା ଯୋଉଠି ସେମାନେ ପ୍ରଦୂଷଣ ସାର୍ଟିଫିକେଟ କରିବେ ସେଥିପାଇଁ ତାଙ୍କର ଆଉ ଥରେ ମଧ୍ୟ ସେମାନେ ସେଇ ଗ୍ରୀନ୍ ସାର୍ଟିଫିକେଟ ମଧ୍ୟ ପାଇପାରିବେ, ସେଭଳି ବ୍ୟବସ୍ଥା କରାଯାଇଛି। ତେଣୁ ଲୋକମାନେ ପ୍ରଥମେ ନିଜର ଚାଲାଣ ଭରୁଛନ୍ତି, ଯୋଉମାନଙ୍କର ଚାଲାଣ ରହିଛି। ପରବର୍ତ୍ତୀ ସମୟରେ ଆମେ ଯଦି କହିବା ପିୟୁସି ସାର୍ଟିଫିକେଟ ବିଭିନ୍ନ କେନ୍ଦ୍ରରେ କରୁଛନ୍ତି ଏବଂ ବର୍ତ୍ତମାନ ଗ୍ରୀନ୍ ଷ୍ଟିକର ଯେତେବେଳେ ଉପଲବ୍ଧ ହୋଇଛି ସାଧାରଣ ଲୋକ ମଧ୍ୟ ଟିକେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ 18 ଓଡ଼ିଆ।
ସେପଟେ ଜଗତସିଂହପୁର ପଲ୍ୟୁସନ ସେଣ୍ଟରରେ ଭିଡ଼, ଗ୍ରୀନ୍ ଷ୍ଟିକର ମିଳୁନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଲୋକମାନେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରଦୂଷଣ ପରୀକ୍ଷଣ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଏହି ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଗ୍ରୀନ୍ ଷ୍ଟିକର ଦିଆଯାଉ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ପୂର୍ବରୁ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ 10 ତାରିଖଠାରୁ ପ୍ରଦୂଷଣ ସେଣ୍ଟରରେ ଗ୍ରୀନ୍ ଷ୍ଟିକର ଦିଆଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରୀନ୍ ଷ୍ଟିକର କୌଣସି ସ୍ଥାନରେ ନ ମିଳିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଇଏ କିଣିଥିଲୁ, ଆମର ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କ୍ଲିୟରେନ୍ସ କରିକିରି ଦେଇଦେଲେ ସୋରୁମ୍ ବାଲା। ବର୍ତ୍ତମାନ ପୁଣି ନୂଆ ନିୟମ କ'ଣ ଲାଗୁ କଲେଣି ଗ୍ରୀନ୍ ଷ୍ଟିକରିଂ ପାଇଁ। ପଲ୍ୟୁସନ୍ ସାର୍ଟିଫିକେଟ୍ କ'ଣ ନିହାତି ଦରକାର। ଯଦି ଦରକାର ଆମେ ଲାଇନରେ 2 ଘଣ୍ଟା ଛିଡ଼ା ହେଉଛୁ, କିନ୍ତୁ କହୁଛନ୍ତି ପଲ୍ୟୁସନ୍ ଟେଷ୍ଟିଂ କରିଦିଅ, ତମର ଷ୍ଟିକର ଯାଇକିରି ଆଣିବ ଏଇଠୁ RTO ଅଫିସରୁ। ପୁଣି ଆମେ ଗୋଟାଏ ଦିନ ନିକିମା ହେବୁ, ପୁଣି ସେଠି ଲାଇନ୍ ଲଗେଇବୁ। ଏଇଭଳି ସରକାର ହଇରାଣ କରୁଛନ୍ତି ଆମକୁ, ଆଉ କ'ଣ।
ଖାଲି ସାର୍ଟିଫିକେଟ୍ ଦିଆଯାଉଛି, ଗ୍ରୀନ୍ ଷ୍ଟିକର କିଛି ଆସିନାହିଁ। ଆମ କତିକି ଆସିନାହିଁ ନା କିଛି ମେସେଜ୍ ନାହିଁ ଯେ ଗ୍ରୀନ୍ ଷ୍ଟିକର ଅମୁକ ଦିନ ତୁମକୁ ମିଳିବ। ତେଣୁ ଗ୍ରୀନ୍ ଷ୍ଟିକର ଆମ କତିକି ଆସିଲେ ଆମେ ଦେଇଦେବୁ, ନହେଲେ RTOରୁ ନେବେ। ଆଉ ଯଦି ଆମ କତିକି କିଛି ନ ଆସିବ କି RTO ଆମକୁ ନ ଦେଇପାରିବ, ତାହେଲେ ସେଠି ଦେବେ। ଆଉ ନାଇଁ କହିଥିଲେ କିଛି ଏତେବେଳେ ଯାଇ କିଛି ନାହିଁ, RTO ତରଫରୁ କିଛି ବି ନ୍ୟୁଜ୍ ନାହିଁ ଯେ କିଛି ଆପଣଙ୍କୁ ଜଣାଇ ନାହାନ୍ତି ଆମକୁ ଯେ ତୁମକୁ ଅମୁକ ଦିନ ତୁମକୁ ଗ୍ରୀନ୍ ଷ୍ଟିକର ମିଳିବ, ଲୋକଙ୍କୁ ଅମୁକ ଦେବ, କିଛି ସେ ବିଷୟରେ କିଛି ବି ନାହିଁ, ଆମେ ଅଜ୍ଞ।
ନାଇଁ, ପଲ୍ୟୁସନ୍ ତ ସରକାର କହିଛନ୍ତି ଯେ ନିହାତି ଜରୁରୀ, ସେଥିପାଇଁ ପଲ୍ୟୁସନ୍ କଲୁ। କିନ୍ତୁ ଗ୍ରୀନ୍ ଷ୍ଟିକର କହିବାକୁ ଗଲେ ଏବେ RTO office ଯାଇ ଆଣିବାକୁ ପଡ଼ିବ। ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିନାହିଁ, ତେଣୁ ପୁଣି ଯାଇ RTO ଅଫିସରୁ ଆଣିବାକୁ ପଡ଼ିବ ଆଉ।
ଯାଇଥିଲୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ। ଆଉ ସରକାର ତ ଇଏ କରିଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ଇଏ କରିବାକୁ, ତା ସାଙ୍ଗରେ ଏଇ ଯେଉଁ ଗ୍ରୀନ୍ ଷ୍ଟିକର ଦେବା କଥା 10 ତାରିଖ ଦିନ, ଏ ତ ଆଉ ଦେଲେନି। ତେଣୁ ଆମେ ଯାଇକିରି RTO ଅଫିସରୁ ନେବୁ ବୋଲିକି ତ କ'ଣ କହୁଛନ୍ତି। ଆଉ ଏମିତିଆ କଥା। ଆଉ ତ ପୁଣି ଯଦି ଦରକାର ପଡ଼େ କ'ଣ କରିବା? ହଁ, ହଇରାଣ ହବୁ ଆଉ।
ବୁଲେଟିନ୍ ନିକୋଲାସ ମାଦୁରୋଙ୍କୁ ନେଇଯିବା ପରେ ଏବେ ବଡ଼ ଅପଡେଟ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଆସୁଛି। କ'ଣ ନା ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଭାବରେ ନିଜକୁ ଘୋଷଣା କରିଦେଇଛନ୍ତି ଟ୍ରମ୍ପ। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଭଳି ସୂଚନା ଦେଇଛନ୍ତି ଟ୍ରମ୍ପ। ଆଉ ନିଜ ବାୟୋରେ ସେ ଲେଖିଛନ୍ତି ଆକ୍ଟିଂ ପ୍ରେସିଡେଣ୍ଟ। ଅର୍ଥାତ୍ ଟ୍ରମ୍ପ କହିଛନ୍ତି କି ଭେନେଜୁଏଲା ନେତାଙ୍କ ସହିତ ଠିକ୍ଠାକ୍ ବୁଝାମଣା ରହିଛି। ଭେନେଜୁଏଲାର ମଧ୍ୟବର୍ତ୍ତୀକାଳୀନ ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜ ଭଲ କାମ କରୁଛନ୍ତି। ଭେନେଜୁଏଲାକୁ ଅଧିକ ପୁଞ୍ଜି ପାଇଁ ଆଇନରେ ପରିବର୍ତ୍ତନ ଜରୁରୀ ବୋଲି କହିବା ସହିତ ନିଜକୁ ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ବୋଲି ଲେଖିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର। ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ବୋଲି ଲେଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ପୂର୍ବରୁ ରହିଥିବା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଭେନେଜୁଏଲାରୁ ଉଠାଇ ଆଣିବା ପରେ, ତାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ କାମଚଳା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଛନ୍ତି ଡେଲସି ରୋଡ୍ରିଗଜ। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ନିଜର ପ୍ରଭୁତ୍ୱର ଉଦାହରଣ ଦେଇଛନ୍ତି, କେମିତି ଭେନେଜୁଏଲା ଉପରେ ନିଜର କ୍ଷମତା ବଳରେ ଭେନେଜୁଏଲା ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଆମେରିକା ଚାହିଁଥିଲା, ଡୋନାଲ୍ଡ ଟ୍ରମ୍ପ ଚାହିଁଥିଲେ, ତାର ଉଦାହରଣ ସେ ଦେଇଛନ୍ତି। ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ ସେ ନିଜକୁ ଅଭିହିତ କରିଛନ୍ତି, ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉଲ୍ଲେଖ କରିଛନ୍ତି।
Venezuela is really working out well. We're working along really well with the leadership, and we'll see how it all works out. At some point I'll meet. Yeah, she's been very good. Look, she asked us, can we take 50 million barrels of oil? And I said, yes, we can. It's $4.2 billion. And it's on its way right now to the United States. I didn't like Exxon's response. We have so many that want it. I'd probably be inclined to keep Exxon out. I didn't like their response. They're playing too cute.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏଭଳି କାହିଁକି ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ପରେ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯେଉଁ କଥା ଉଲ୍ଲେଖ କରିଛନ୍ତି, ଆକୁ ନେଇକି ଆଲୋଚନା ଚାଲିଛି ଏବଂ ଆମେରିକାର ଯେଉଁ ବିସ୍ତାରବାଦୀ ନୀତି ରହିଥିଲା, ଆମେରିକା ଯେଉଁଭଳି ଭେନେଜୁଏଲା ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହିଁଛି, ଇଏ ତାର ଉଦାହରଣ କି? ଡୋନାଲ୍ଡ ଟ୍ରମ୍ପ ନିଜକୁ ଆକ୍ଟିଂ ପ୍ରେସିଡେଣ୍ଟ ବୋଲି କହିଛନ୍ତି ଭେନେଜୁଏଲାର।
ଦେଖନ୍ତୁ, ଯୋଉଦିନ ଭେନେଜୁଏଲା ଉପରେ ଆକ୍ରମଣ କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ମାଦୁରୋଙ୍କୁ ଉଠେଇ ଆଣିଥିଲେ, ତା ପରେ ପରେ ସଙ୍ଗେ ସଙ୍ଗେ ହିଁ କହିଥିଲେ ଯେ ବର୍ତ୍ତମାନ ଭେନେଜୁଏଲାର ଦାୟିତ୍ୱ ଆମେରିକାର, ଅର୍ଥାତ୍ ଆମେରିକା ବର୍ତ୍ତମାନ ଭେନେଜୁଏଲାକୁ କରିବ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ତାଙ୍କର ମତ ବଦଳାଇଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ ଯାହାକୁ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ କରାଯିବ ଆମେରିକା ମାନିବ ବୋଲି। ପରବର୍ତ୍ତୀ ସମୟରେ ଯୋଉ ଡେଲସି ଅଛନ୍ତି, ଡେଲସିଙ୍କୁ ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟଙ୍କ ତରଫରୁ ବର୍ତ୍ତମାନ ସାମ୍ବିଧାନିକ ଭାବରେ ତାଙ୍କୁ ବର୍ତ୍ତମାନ ଅନ୍ତରୀଣ ସରକାରର ମୁଖ୍ୟ କରାଗଲା। କିନ୍ତୁ ଏ ସବୁ ଭିତରେ ଯେତେବେଳେ ସେ ମୁଖ୍ୟ ହେଲେ, ପରବର୍ତ୍ତୀ ସମୟରେ ସିଏ ବି ଆମେରିକା ବିରୋଧରେ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ହିଁ ବୟାନବାଜି ରଖିଲେ। ଅର୍ଥାତ୍ ସିଏ କହିଲେ ଯେ ଆମେରିକା ଯୋଉ ତେଲ ଚାହୁଁଛି ଭେନେଜୁଏଲା ଠାରୁ, ସେ ତେଲ କେବେ ବି ଭେନେଜୁଏଲା ଆମେରିକାକୁ ଦବ ନାହିଁ କି ଭେନେଜୁଏଲା ଆମେରିକା ହାତରେ ଟେକି ଦବ ନାହିଁ। ତ ଯେତେବେଳେ ଆମେରିକାର ଇଣ୍ଟରେଷ୍ଟ ଅଗେନ୍ଷ୍ଟରେ କହିଲେ ହଉଛି ନୂଆ ସରକାର, ତ ପରବର୍ତ୍ତୀ ସମୟରେ ଏବେ ନିଜେ ଆମେ ଦେଖୁଛୁ କିଛି ଦିନ ପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନିଜେ ନିଜର ଟ୍ରୁଥ ସୋସିଆଲ ଆକାଉଣ୍ଟରେ ସିଧାସଳଖ ଆକ୍ଟିଂ ପ୍ରେସିଡେଣ୍ଟ ଅଫ ଭେନେଜୁଏଲା ବୋଲି ଲେଖିଛନ୍ତି। ନା ତାଙ୍କୁ କେହି ଅବସ୍ଥାପିତ କରିଛନ୍ତି, ନା କେହି ଦାୟିତ୍ୱ ଦେଇଛନ୍ତି। ସେ ନିଜେ ନିଜେ ମନେ ମନେ ହିଁ ଆକ୍ଟିଂ ପ୍ରେସିଡେଣ୍ଟ ଅଫ ଭେନେଜୁଏଲା ବୋଲି ଲେଖିଦେଇଛନ୍ତି, ଅର୍ଥାତ୍ କାମଚଳା ରାଷ୍ଟ୍ରପତି ବୋଲି ସେ ନିଜେ ନିଜକୁ ଘୋଷଣା କରୁଛନ୍ତି। ତାଙ୍କର ଯୋଉ ବାୟୋ ରହିଛି, ସେ ବାୟୋରେ ସେ ନିଜେ ଆମେରିକାର ରାଷ୍ଟ୍ରପତି ଆଉ ଆକ୍ଟିଂ ପ୍ରେସିଡେଣ୍ଟ ଅଫ ଭେନେଜୁଏଲା ବୋଲି ଲେଖିଛନ୍ତି। ତ ଇଏ ଯୋଉ ବର୍ତ୍ତମାନ ତାଙ୍କର ଯୋଉ ଟ୍ୱିଟ୍ ପୋଷ୍ଟ ଆଉ ଏ ପୋଷ୍ଟ ପରେ ନିଜେ ପୁଣି ସମସ୍ତଙ୍କ ସାମ୍ନାରେ ସୂଚନା ଦେବା ପାଇଁ ଆଉ ଥରେ ବି ପୋଷ୍ଟ କରିଛନ୍ତି ନିଜର ବାୟୋକୁ ଅପଡେଟ୍ କଲା ପରେ। ତେଣୁ ଆମେରିକାର ଇଏ ଜୋର ଜବରଦସ୍ତ ଭାବରେ ଗୋଟେ ଦେଶ ଉପରେ ଆକ୍ରମଣ କରିବା, ତାଙ୍କ ରାଷ୍ଟ୍ରପତିକୁ ଉଠେଇ ଆଣିବା, ପରବର୍ତ୍ତୀ ସମୟରେ ତାଙ୍କୁ ଉଠେଇ ଆଣି ସାରିବା ପରେ ନିଜେ ନିଜକୁ ସେ ଦେଶର କାମଚଳା ରାଷ୍ଟ୍ରପତି ଭାବେ ଘୋଷଣା କରିଦବା, ଇଏ ଜିନିଷ ନିଶ୍ଚିତ ଭାବରେ କହିବା ଯେ ବେଶ ଭୟଙ୍କର ଆଡକୁ ଯାଉଛି। କାହିଁକି ନା ଆମେରିକାର ରାଷ୍ଟ୍ରପତି ଏକଥା ବି କହିଛନ୍ତି ଯେ ଭେନେଜୁଏଲାରେ ଯୋଉ ଯେତିକି ତୈଳ କୂପ ଅଛି, ତାକୁ ବର୍ତ୍ତମାନ ତୈଳକୁ କାଢିବାର, ତାକୁ ତୈଳକୁ ଏକ୍ସଟ୍ରାକ୍ଟ କରିବାର 30ରୁ 40% ତେଲ ବର୍ତ୍ତମାନ ଆମେରିକା ନବ, ଆମେରିକାର କମ୍ପାନୀ ଯାଇକି ସେଠୁ ଏକ୍ସଟ୍ରାକ୍ଟ କରିବ ଆଉ ଲାଭବାନ ହେବେ ଉଭୟ ଆମେରିକା ଆଉ ଭେନେଜୁଏଲା ବାସୀ। ଏକଥା କହିକି ସେ ବର୍ତ୍ତମାନ ଆମେରିକାର ତୈଳ ଉପରେ ନିଜର ପୁରା କଣ୍ଟ୍ରୋଲ ଚାହୁଁଛନ୍ତି ଆଉ ଏଥିରେ ଯିଏ ବି ବାଧା ଦଉଛନ୍ତି ତାଙ୍କୁ ଅଟକଉଛନ୍ତି।
ଆଚ୍ଛା, ବର୍ତ୍ତମାନ ସମୟରେ ଡେଲସି ରୋଡ୍ରିଗେଜ ଯିଏକି କାମଚଳା ରାଷ୍ଟ୍ର ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କର ରୋଲ କ'ଣ ହେବ? କାରଣ ଆମେରିକା ବିନା ଅନୁମତିରେ ବା ଆମେରିକାର ବିନା ହସ୍ତକ୍ଷେପରେ କୌଣସି ନିଷ୍ପତ୍ତି ସମ୍ଭବପର କି ବର୍ତ୍ତମାନ ସମୟରେ ଭେନେଜୁଏଲାରେ?
ଦେଖନ୍ତୁ, ଯୋଉ ରୋଡ୍ରିଗେଜ ଅଛନ୍ତି, ସିଏ ବର୍ତ୍ତମାନ ସିଏ ହଉଛନ୍ତି ମାଦୁରୋଙ୍କର ଗୋଟେ ସମର୍ଥକ। କାରଣ ଯେତେବେଳେ ମାଦୁରୋ ରାଷ୍ଟ୍ରପତି ଥିଲେ, ଇଏ ଉପରାଷ୍ଟ୍ରପତି ଥିଲେ। ତେଣୁ ବର୍ତ୍ତମାନ ମାଦୁରୋଙ୍କର ଯାହା ଚିନ୍ତାଧାରା, ବିଚାରଧାରା ଆଉ ତାଙ୍କର ଯୋଉ କାର୍ଯ୍ୟପ୍ରଣାଳୀ, ଇଏ ବର୍ତ୍ତମାନ ସେଇ ରାସ୍ତାରେ ହିଁ ଯାଉଛନ୍ତି। ଯୋଉଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ଚେତାଇ ବି ଦେଇଥିଲେ ଯେ ଯଦି କରିବେ ତେବେ ମାଦୁରୋଙ୍କଠୁ ବି ଭୟଙ୍କର ଦଶା ଭୋଗିବେ, ଏନେଇକି ଚେତାବନୀ ଦେଇଥିଲେ। କିନ୍ତୁ ତଥାପି ସେ ଟ୍ରମ୍ପଙ୍କର କୌଣସି କଥା ଶୁଣୁନାହାନ୍ତି, ଆମେରିକା କଥା ଯେ ଉଠବସ ହେବାକୁ ରାଜି ନାହାନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ନିଜ ଆଡୁ ଡୋନାଲ୍ଡ ଟ୍ରମ୍ପ ନିଜେ ନିଜେ ହିଁ ଡିକ୍ଲେୟାର କରିଦେଲେ ଯେ ସିଏ ହଉଛନ୍ତି ଏବେ ଆକ୍ଟିଂ ପ୍ରେସିଡେଣ୍ଟ। ତେଣୁ ଯେହେତୁ ସିଏ ଆକ୍ଟିଂ ପ୍ରେସିଡେଣ୍ଟ, ବର୍ତ୍ତମାନ ଭେନେଜୁଏଲାର ସବୁ ଦାୟିତ୍ୱ ଏବଂ ସବୁ କହିପାରିବା ଯେ କାର୍ଯ୍ୟ ବର୍ତ୍ତମାନ ତାଙ୍କ ହାତକୁ ପଳେଇବ, ରେସ୍ପନ୍ସିବିଲିଟି ତାଙ୍କ ହାତକୁ ପଳେଇବ। ତେଣୁ ସିଏ ନିଜେ ନିଜେ ଘୋଷଣା କରୁଛନ୍ତି। ପରବର୍ତ୍ତୀ ସମୟରେ ଏଇ ଘୋଷଣାନାମା ସହିତ ବାସ୍ତବତାରେ କେତେ ସମଙ୍ଗତା ରହୁଛି ତାକୁ ଦେଖିକି ଦେଖିବା ବାକି ରହିଛି।
ଆଚ୍ଛା, ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ, ବିଷୟରେ ଅଧିକ ସୂଚନା ଦେଉଥିଲେ।